7 ଦିନ 7 ରାତି ଅନ୍ଧାର ଭିତରେ ମାଡ଼ି ଆସିବ ସମୁଦ୍ର। ସେଇ 7 ଦିନ 7 ରାତି ଭିତରେ ସ୍ୱର ଝଡ଼ ବି ହେବ।
ମୀନ କୃଷ୍ଣ ଚତୁର୍ଦ୍ଦଶୀ ଶୁକ୍ର ଯେ ବାସର, ଅନ୍ଧକାର ଘୋଟିବତୀ ମର୍ତ୍ତ୍ୟମଣ୍ଡଳର। ସୂର୍ଯ୍ୟ ଆଉ ଆକାଶରେ ସେଇ ସମୟରେ ତା ସହିତ ବୁଧଙ୍କର ପିତା ହେଉଛନ୍ତି ଚନ୍ଦ୍ର।
ଦେଖାଯିବ ନାହିଁ।
ଚନ୍ଦ୍ର ଆଉ ମଧ୍ୟ ଆକାଶରେ ରହିବନି। ଭକ୍ତ ଯେ ଟାକିଣ ଥିବେ ଏମନ୍ତ ବେଳକୁ, ବୃକ୍ଷ ଚିହ୍ନି ରଖିଥିବେ କ୍ଷୁଧା ହାରିବାକୁ। କାହିଁକି ନା ତପର ତୋପର ସମର ହୋଇବ। ଆଉ ଆପଣ ଜାଣିଛନ୍ତି, ତୋପ ଯେ ହାରିବ ଆଉ ତପ ଯେ ଜିତିବ।
7 ଦିନ 7 ରାତି ଅନ୍ଧାର ଦେଖିବ ସମଗ୍ର ବିଶ୍ୱ। ସେଇ 7 ଦିନ 7 ରାତି ଅନ୍ଧାର ଭିତରେ ଘୁରି ବୁଲିବ 16 ସୁଦର୍ଶନ ଚକ୍ର। ସେଇ 7 ଦିନ 7 ରାତି ଅନ୍ଧାର ଭିତରେ ମାଡ଼ି ଆସିବ ସମୁଦ୍ର। ସେଇ 7 ଦିନ 7 ରାତି ଭିତରେ ସ୍ୱର ଝଡ଼ ବି ହେବ, ବୈଦ୍ୟୁତିକ ଉପକରଣ କାମ କରିବା ବନ୍ଦ କରିଦେବ। ତେବେ ଏସବୁ ଆମେ ଆପଣଙ୍କୁ ଡରାଇବା ପାଇଁ କହୁଛୁ ନା କିଛି ପ୍ରମାଣ ବି ରହିଛି? ଯେଉଁ ପ୍ରମାଣ ପାଶ୍ଚାତ୍ୟର ନଷ୍ଟ୍ରାଡାମସ୍ ଦେଇଛନ୍ତି, ଯେଉଁ ପ୍ରମାଣ ଫ୍ରାନ୍ସର ବାବା ବେଙ୍ଗା ଦେଇଛନ୍ତି, ସେଇ ପ୍ରମାଣକୁ ଆଜି ସ୍ୱୀକୃତି ଦେଇଛି ନାସା। ନାସା କଥା ବି କହୁନି ଯେ ମହାପୁରୁଷ ଯାହା କହିଥିଲେ ସେଟା ସତ ବୋଲି, ରିପୋର୍ଟ ମିଶି ଯାଉଛି। ମହାପୁରୁଷମାନେ ମଧ୍ୟ 500 ବର୍ଷ ପୂର୍ବରୁ ସେଇ କଥା ବିଲକୁଲ ଲେଖି ଯାଇଛନ୍ତି ଅକ୍ଷର ଅକ୍ଷରେ। ଠାର ଗାରର କଥା କ'ଣ ରହିଛି ବାବାଙ୍କ ପାଖରେ ଆଜି ଫାଇନାଲ ରିପୋର୍ଟ। 7 ଦିନ 7 ରାତି ଅନ୍ଧାର କେବେ ହେବ, ଫାଇନାଲ ଡେଟ୍ ଆଜି ବାବା କହିବେ। ସାଙ୍ଗରେ ଯୋଡ଼ି ହେଇଛନ୍ତି ମାଳିକା ଗବେଷକ, ଜଗନ୍ନାଥ ସଂସ୍କୃତିର ମହାନ ପ୍ରଚାରକ ବାବା ଦିବାକର ଦାସ ମହାରାଜ। ବାବା, ଆପଣ ସ୍ୱାଗତ କରୁଛି।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ତ ବାବା, ଆମର ଦର୍ଶକ ବନ୍ଧୁମାନେ ବାରମ୍ବାର ସେଇ ଗୋଟେ କଥା କହୁଛନ୍ତି, ସମସ୍ତେ କହୁଛନ୍ତି ହବ। ଆପଣଙ୍କ ପାଖରେ କିଛି ପ୍ରମାଣ ଅଛି କି? କିଛି ଫାଇନାଲ ଡେଟ୍ ଅଛି କି?
ନିଶ୍ଚିନ୍ତ, ଆଜି ମିଳିଲା ବୋଲି ମୁଁ ନେଇକି ଆସିଛି ପ୍ରମାଣଟି। ଆଉ ସମସ୍ତ ଭକ୍ତ ବନ୍ଧୁମାନଙ୍କୁ ପ୍ରଥମେ ପ୍ରଣାମ କରିବି, ମାଳିକା ଭକ୍ତମାନଙ୍କୁ, କାହିଁକିନା ଯେଉଁମାନେ ମାଳିକାକୁ ଦେଖୁଛନ୍ତି ସେ ନିଶ୍ଚିନ୍ତ କେତେ ଜନ୍ମର କୃପା ତାଙ୍କର ପ୍ରଭୁଙ୍କର ଅଛି, ତେଣୁ ସେମାନେ ନିଶ୍ଚିନ୍ତ ଦେଖୁଛନ୍ତି। ଗ୍ରନ୍ଥର ନାଁ ହେଉଛି ମୋହକଳ୍ପ। ଆପଣ ଦେଖନ୍ତୁ ଯଦି ସ୍କ୍ରିନରେ ଆପଣଙ୍କୁ ଦେଖାଯାଉଛି ଏ ଗ୍ରନ୍ଥଟି।
ନିଶ୍ଚିତ ଭାବରେ ଏଇଟା ଦେଖି ଦିଅନ୍ତୁ, ଦେଖନ୍ତୁ, ଗ୍ରନ୍ଥର ନାଁ ହେଉଛି ମୋହକଳ୍ପ। ମହାପୁରୁଷ ଶ୍ରୀ ଅଚ୍ୟୁତାନନ୍ଦ ଦାସଙ୍କର ଲିଖିତ ମୋହକଳ୍ପ। ମୋହକଳ୍ପ ଗ୍ରନ୍ଥ କଣ ପ୍ରମାଣ ଦଉଛି?
କଳ୍ପର 23 ପୃଷ୍ଠା ଆପଣ ଦେଖିବେ, ଏବେକାର ଯୋଉ ଗ୍ରନ୍ଥ ଛପା ହେଇଛି, ନୂଆ ପ୍ରିଣ୍ଟ।
ନୂଆ print। ନୂଆ print।
23 ପୃଷ୍ଠାରେ ଆପଣ ଦେଖିବେ ଲେଖା ହୋଇଛି ବଡ଼ ସୁନ୍ଦର ଅକ୍ଷରେ। କହିଲେ, ମୀନ କୃଷ୍ଣ ଚତୁର୍ଦ୍ଦଶୀ ଶୁକ୍ର ଯେ ବାସର, ଅନ୍ଧକାର ଘୋଟିବତୀ ମର୍ତ୍ତ୍ୟମଣ୍ଡଳର। କହିଲେ ସେ ଦିନ ହେଇଥିବ କ'ଣ ନା ମୀନ କୃଷ୍ଣ ଚତୁର୍ଦ୍ଦଶୀ ଶୁକ୍ର ଯେ ବାସର। ଆପଣ ଜାଣିଥିବେ ମୀନ କୃଷ୍ଣ ଚତୁର୍ଦ୍ଦଶୀ କହିଲେ ମାର୍ଚ୍ଚ ମାସ ହେଇଥିବ, ଆଉ ତା ସହିତ ଶୁକ୍ରବାର ପଡ଼ିଥିବ। ବାର ମଧ୍ୟ କହିଦେଇଛନ୍ତି ମହାପୁରୁଷ। କହିଲେ ଶୁକ୍ରବାର ହେଇଥିବ, ମୀନ କୃଷ୍ଣ ଚତୁର୍ଦ୍ଦଶୀ ଶୁକ୍ର ଯେ ବାସର, ଅନ୍ଧକାର ଘୋଟିବଟି ମର୍ତ୍ତ୍ୟମଣ୍ଡଳର।
ଭଲ ହେଲା ଆପଣ ମାର୍ଚ୍ଚ ମାସରେ କହିଥିଲେ, କାହିଁକିନା ବେଦିକ କ୍ୟାଲେଣ୍ଡର ତ ସମସ୍ତେ ଫଲୋ କରୁନାହାନ୍ତି।
ନିଶ୍ଚିନ୍ତ।
ସମସ୍ତେ ଆଜିକାଲିକା କ୍ୟାଲେଣ୍ଡରକୁ ଫଲୋ କରୁଛନ୍ତି।
ତେଣୁକରି ସେଇ ଚତୁର୍ଦ୍ଦଶୀ ମାର୍ଚ୍ଚ ମାସ ଭକ୍ତବନ୍ଧୁ ଲେଖା ହୋଇଛି। ତ ଅନ୍ଧକାର ଘୋଟିବଟି ମର୍ତ୍ତ୍ୟମଣ୍ଡଳର। ତେଣୁ ଏ କଥାକୁ ଦେଖିସାରି ଅନେକ କହିବେ ଏଠି ମସିହା କୋଉଠି ଲେଖା ହେଇ ନାହିଁ। ତେଣୁ କିନ୍ତୁ ବାର ଲେଖା ହେଇଛି, ଚତୁର୍ଦ୍ଦଶୀ ଲେଖା ହେଇଛି, ଶୁକ୍ରବାର ଲେଖା ହେଇଛି, ମୀନକୃଷ୍ଣ ଚତୁର୍ଦ୍ଦଶୀ ବୋଲି ଲେଖା ହେଇଛି। ଆଉ ତା ସହିତ କ'ଣ ସେଇ ସମୟରେ କ'ଣ ଘଟଣା ଘଟିବ? କହିଲେ ନ ରହିବ ବର୍ଣ୍ଣି ତେଜ ଭାନୁ ଉଦେ ନାହିଁ, ବୁଧଙ୍କର ପିତା ଆକାଶରେ ଯେ ନଉଇ। ତେଣୁକରି ସେ କହିଲେ ବହ୍ନି ତେଜ ଭାନୁ ଉଦେ ନାହିଁ। ଭାନୁ କହିଲେ ସୂର୍ଯ୍ୟ। ସୂର୍ଯ୍ୟ ଆଉ ଆକାଶରେ ସେଇ ସମୟରେ ଉଇବ ତା ସହିତ ବୁଧଙ୍କର ପିତା ହେଉଛନ୍ତି ଚନ୍ଦ୍ର।
ଦେଖାଯିବ ନାହିଁ।
ଚନ୍ଦ୍ର ଆଉ ମଧ୍ୟ ଆକାଶରେ ରହିବନି। ମହାପୁରୁଷ ଶିଷ୍ୟ ରାମଦାସଙ୍କୁ କହୁଛନ୍ତି, କହିଲେ ବାବୁରେ, କଳି ଯୁଗରେ ଏଭଳି ଘଟଣା ଘଟିବ। ଆଉ ତା ସହିତ ସେ ବାର ମଧ୍ୟ ମୁଁ ତୋତେ କହୁଛି, ମୀନକୃଷ୍ଣ ଚତୁର୍ଦ୍ଦଶୀ ଶୁକ୍ର ଯେ ବାସର, ସେଇ ସେ ଅନ୍ଧକାର ଘଟିବଟି ମର୍ତ୍ତ୍ୟମଣ୍ଡଳର। ପୁନଶ୍ଚ ଆପଣମାନେ ମନେ ରଖିଥାନ୍ତୁ ସେଇ ସମୟ। କହିଲେ ନ ଫଳିବ ଫଳମୂଳ ଅନ୍ନ ଆଦି ଜାଣ, ମ୍ଳେଚ୍ଛ ଶତ ଶତ ପୁଣ ହୋଇବେ ନିଧନ। କହିଲେ ଅନେକ ମ୍ଳେଚ୍ଛମାନେ ସେଇ ସମୟରେ ନିଧନ ହେବେ। ଆଉ ନ ଫଳିବ ଫଳମୂଳ, ଆଉ ଫଳମୂଳ ବୃକ୍ଷରେ ଆଉ ଫଳିବନି ଫଳମୂଳ। ଆଉ ତା ସହିତ କହିଲେ ଭକ୍ତ ଯେ ଟାକିଣ ଥିବେ ଏମନ୍ତ ବେଳକୁ, ବୃକ୍ଷ ଚିହ୍ନି ରଖିଥିବେ କ୍ଷୁଧା ହାରିବାକୁ। ଭକ୍ତବନ୍ଧୁ, ଏଇଠି ଗୋଟେ ସୁନ୍ଦର ସଂକେତ ଆପଣମାନଙ୍କୁ ତଥ୍ୟଟି ଆମ୍ଭେମାନେ ପ୍ରଦାନ କରିବୁ ମୋହକଳ୍ପରୁ। ଆଉ ସେ ତଥ୍ୟ ହେଉଛି ସତ୍ୟ ଏଇଆ, କୌଣସି ବୃକ୍ଷରେ ଆଉ ଫଳିବନି ଫଳ, ମନେ ରଖିଥାନ୍ତୁ।
ଯେତେବେଳେ ସୂର୍ଯ୍ୟଚନ୍ଦ୍ର ନଥିବେ, ସୂର୍ଯ୍ୟଲୋକ ପାଇବେ କୋଉଠୁ ଗଛ?
ନଥିବେ, ଆଉ ଫଳ କୋଉଠୁ ଫଳିବ? କିନ୍ତୁ ଯୋଉ ଭକ୍ତମାନେ ଆମ ଚ୍ୟାନେଲକୁ ଦେଖୁଛନ୍ତି, ଆଗୁଆ ସୂଚନା, ସେ ଭକ୍ତମାନେ ସେ ଗୋଟିଏ ବୃକ୍ଷକୁ ଚିହ୍ନିକି, ସେମାନେ ଗୋଟିଏ ନୁହଁ ଅନେକ ବୃକ୍ଷ ଯୋଉ ଯିଏକି ସେଇ ସମୟରେ ଫଳ ପ୍ରଦାନ କରୁଥିବ, ସେଇ ବୃକ୍ଷକୁ ଚିହ୍ନିକି ସେମାନେ ରଖିଥିବେ।
ଆଉ ସେଇ ବୃକ୍ଷ ହିଁ ସମସ୍ତ ଜଗତକୁ ନୁହଁ, ବିଶ୍ୱକୁ ଫଳ ଯୋଗେଇବ। ଦେଖନ୍ତୁ ସେ ବୃକ୍ଷ।
ସେ ବୃକ୍ଷ ବାବା, ଆପଣ ଜାଣିଛନ୍ତି ସେ ବୃକ୍ଷର ନାଁ କିଛି?
ହଁ, ନିଶ୍ଚିନ୍ତ।
ଖୋଲିବେ ନା ଖୋଲିବେନି?
କହିଲେ ନ ଫଳିବ ଫଳମୂଳ ଆଉ ଅନ୍ନ ଆଦି ଜାଣ, ମ୍ଳେଚ୍ଛ ଶତ ଶତ ପୁଣ ହୋଇବେ ନିଧନ, ଭକ୍ତ ଯେ ଟାକି ନଥିବେ ଏମନ୍ତ ବେଳକୁ, ବୃକ୍ଷ ଚିହ୍ନି ରଖିଥିବେ କ୍ଷୁଧା ହରିବାକୁ।
ବାବା,
ଆପଣ କହିବେ ସେ ବୃକ୍ଷରେ କ'ଣ ଏମିତି ଫଳ ହବ, ସାରା ବିଶ୍ୱ ସେ ଫଳକୁ ଖାଇକି ବଞ୍ଚିବ? ସେ ବୃକ୍ଷ ଆଉ କେହି ନୁହଁ ସତ୍ୟବାବୁ, ସେ ବୃକ୍ଷ ହେଉଛନ୍ତି ସ୍ୱୟଂ ଲିମ୍ବ ଦାରୁ ଶ୍ରୀ ଜଗନ୍ନାଥ ମହାପ୍ରଭୁ। ସେଇ ବୃକ୍ଷ ହିଁ ଜଗତକୁ, ଜଗନ୍ନାଥ ମହାପ୍ରଭୁ ହିଁ ଜଗତକୁ ଫଳ ପ୍ରଦାନ କରିବେ। ବିଶ୍ୱ ଯିଏ ତାଙ୍କ ଶରଣକୁ ଯିବ, ସେଇ ମହାପ୍ରଭୁ ଜଗନ୍ନାଥଙ୍କ ଶରଣ, ଏଭଳି ବୃକ୍ଷ ଯିଏକି ନୀଳାଚଳରେ ଅଛନ୍ତି ଭକ୍ତବନ୍ଧୁ, ସେଇ ବୃକ୍ଷର ଶରଣ କେବଳ ଭକ୍ତମାନେ ସେଇ ସମୟରେ ଯାଇଥିବେ। ଯେତେ ସମ୍ପ୍ରଦାୟ ଅଛନ୍ତି ସେଇ ସମ୍ପ୍ରଦାୟ ମାନେ ସର୍ବଧର୍ମ ହେବ ଲୀନ, କେବଳ ଯେ ସନାତନ ମହାପୁରୁଷ ଅଚ୍ୟୁତ ଲେଖିଛନ୍ତି, ସର୍ବଧର୍ମ ଲୀନ ହେବା ସମୟ ଭିତରେ ସେଇ ଦିଅଙ୍କର ସମ୍ମୁଖରେ, ସେଇ କାଠ ଦିଅଙ୍କ ସମ୍ମୁଖରେ, ସେ ବୃକ୍ଷର ସମ୍ମୁଖରେ ଯିଏ ଯାଇକି ହାତ ଯୋଡ଼ିବ ସେ ସର୍ବଫଳ ପାଇବ। କାହିଁକି ନା ଇଏ ବୃକ୍ଷକୁ କେବଳ ଭକ୍ତମାନେ ଚିହ୍ନିକି ଆଗୁଆ ଶରଣ ପଶିବେ। ତୋହର ଗୁରୁ ସେ ମୋହର ଗୁରୁ, ସଭିଙ୍କ ଗୁରୁ ସେ କଳ୍ପତରୁ। ଏଭଳି ବୃକ୍ଷ ଯେଉଁ ବୃକ୍ଷ ଜଗତକୁ ଛାୟା ପ୍ରଦାନ କରିବ, ଆଉ ସେଇ ବୃକ୍ଷକୁ ଗରୁଡ଼ ପଛରେ ଯାଇକି ଅନେଇ ଦେଲେ ଜଗତରେ ଶୋଷ ମେଣ୍ଟିଯାଏ ଆଉ ଜୀବନର ସମସ୍ତ ଦୁଃଖ ମେଣ୍ଟିଯାଏ।
ଖୁବ ସୁନ୍ଦର,
ତେଣୁ ଭକ୍ତମାନେ ତାଙ୍କୁ ବେଳ ଆଗରୁ ଚିହ୍ନି ସେ ବିଶ୍ୱକୁ ଫଳଦାତା ସେଇ ଜଗନ୍ନାଥଙ୍କ ଶରଣ ପଶିବେ। କେତେ ଠାରଗାରର ଏ କଥା, ଭକ୍ତ ଚିହ୍ନିବେ ସେ ବୃକ୍ଷକୁ କିଏ। ତେଣୁକରି ଆଉ ତ ଚିହ୍ନିବେ। ଆପଣ ମନ ଭିତରେ ଅନେକ ଲୋକ ଭାବିବେ କ'ଣ ସେ ବୃକ୍ଷ ଯଦି କ'ଣ ଜଗତକୁ ଫଳ ଯୋଗେଇବ? ଯେତେବେଳେ ସୂର୍ଯ୍ୟ, ଆପଣ କହିଲେ ସୂର୍ଯ୍ୟ ଚନ୍ଦ୍ର ତ ଆସିବନି, ଆଉ ଫଳ କ'ଣ ହବ, କୋଉଠୁ ଆସିବ? ତେଣୁ କହିଲେ ସେତିକିବେଳେ କ'ଣ ହବ ଦେଖନ୍ତୁ, ତାର ପ୍ରମାଣ ମଧ୍ୟ କହିଲେ ସେତିକି ବେଳରେ ପାପୁଇ ସବୁ ହେବେ ନାଶ, ପତଙ୍ଗ ପରାଏ ଅଗ୍ନି ମଧ୍ୟ ହେବେ ଯାସ। ତେଣୁ ସେଇ ସମୟରେ ପାପୀ ତାପୀ ମାନେ ସମସ୍ତଙ୍କର ବିନାଶ ହବ। ତେଣୁ ମହାପୁରୁଷ ମଧ୍ୟ ସେ କଥାକୁ ମୋହକଳ୍ପ ମାଳିକାରେ ଲେଖିଛନ୍ତି। ଆଉ ଲେଖିଛନ୍ତି, କହିଲେ ଘୋଡ଼ା ଟାପୁରେ ପୃଥିବୀ ଠାବ ଯେ ନଥିବ, ଚତୁର୍ଦ୍ଦଶ ଦିନ ତାର ପ୍ରତାପ ରହିବ, ମ୍ଳେଚ୍ଛମାନେ ସମୟରେ ନାଶ ହେବେ ପୁଣି, ଅଚ୍ୟୁତ କହଇ ବାକ୍ୟ ମିଥ୍ୟା ନ ଜାଣି। ମହାପୁରୁଷ କହୁଛନ୍ତି ଏ ବାକ୍ୟ ମୋର କେବେ ମିଥ୍ୟା ଯିବ ନାହିଁ।
ମିଥ୍ୟା ଯିବ ନାହିଁ।
ତେଣୁ ସେଇ ସମୟରେ ଯେଉଁ ମୋଗଲ ସାମ୍ରାଜ୍ୟର ଆକ୍ରମଣ ମଧ୍ୟ ସେଇ ସମୟରେ ହବ, ପୁଣି ଥରେ ଆକ୍ରମଣ ହବ।
ପୁଣି ଥରେ
ଆଉ ଆକ୍ରମଣ ହେବା ସମୟ ଭିତରେ ମହାପୁରୁଷ ଲେଖିଛନ୍ତି ସେ କଥାକୁ। ତେଣୁ ଆକ୍ରମଣ ହେବା ସମୟ ଭିତରେ ଯେଉଁ ଭକ୍ତମାନେ ବେଳ ଆଗରୁ ସେ ବୃକ୍ଷର ଯେତେବେଳେ ଫୁଲ ଫଳ କୋଉଠି ହବ ନାହିଁ, ସେ ବୃକ୍ଷର ଶରଣ ଯାଇଥିବେ, ସେଇମାନେ ହିଁ ପ୍ରକୃତ କ'ଣ ହବ ନା ସେମାନଙ୍କୁ ସେଇ ଛତ୍ରଛାୟା ପ୍ରଦାନ କରିବେ। ତୋହର ଗୁରୁ ସେ ମୋହର ଗୁରୁ, ସଭିଙ୍କ ଗୁରୁ ସେ ଗୁରୁ ସେ କଳ୍ପତରୁ। ମହାପ୍ରଭୁ ଛତ୍ରଛାୟା ପ୍ରଦାନ କରିବେ।
ତ ବାବା, ଖାଲି ଗୋଟିଏ କଥା, ଯାହାକି ମାଳିକାର ଅନେକ ଗବେଷକମାନେ ବି କଥା କହିଛନ୍ତି, ଅନେକ କିଛି ଗ୍ରନ୍ଥ ମଧ୍ୟ ପ୍ରମାଣ ଦିଏ, ସେଇ 7 ରାତି 7 ଦିନ ଅନ୍ଧାର ଭିତରେ ଗୋଟେ ଗଛର ରହିଛି, କ'ଣ ରସ ରହିଛି, ତାକୁ ଅଞ୍ଜନ କରି ଆଖିରେ ଲଗାଇଲେ ଭକ୍ତମାନେ ଦେଖିପାରିବେ, ତ ସେମାନଙ୍କୁ କିଛି ଅସୁବିଧା ହେବନି।
ହଁ, ନିଶ୍ଚିନ୍ତ। ହଁ, ନିଶ୍ଚିନ୍ତ। ସେ ତ ଅନେକ ଜାଗାରେ ଅନେକ ପ୍ରମାଣ ଗୁଡ଼ିକ ମହାପୁରୁଷ ଲେଖିଛନ୍ତି। ସତ୍ୟବାବୁ ସେ କଥା ମଧ୍ୟ ଆପଣ ଉଠେଇଛନ୍ତି। ଚେତୁଆ ଭକ୍ତମାନେ ଗୁରୁଙ୍କ ଶରଣ ପଶି ସେ ଭକ୍ତମାନେ ମଧ୍ୟ ସେଇ ମହାପ୍ରଭୁଙ୍କ ଦରବାର ଭିତରେ ସେ ବୃକ୍ଷର ଠିକଣା, ଯେଉଁମାନେ ଚେତୁଆ ଭକ୍ତ ସେ ବୃକ୍ଷ ଶରଣ ଯିବେ, ତାଙ୍କୁ ଗୁରୁ ଆଗରୁ ବତେଇଥିବେ। କିନ୍ତୁ ଏ ସମସ୍ତ ବୃକ୍ଷକୁ ଯିଏ ଫଳ ପ୍ରଦାନ କରିବାଲା, ଆପଣ ଯାହା ପଚାରିଲେ ଖୋଲିକି କହିବା କଥା, ସେ କେବଳ ଜଗନ୍ନାଥ। ସେଇ ଦାରୁ ବୃକ୍ଷ ଜଗତକୁ ହିଁ ଫଳପୁଷ୍ପ ପ୍ରଦାନ କରିବ।
ଖୁବ ସୁନ୍ଦର, ଖୁବ ସୁନ୍ଦର,
ତେଣୁ ଯେ ମୋତେ ଦେଖଇ ନୟନେ ତାର କି ତପ ପ୍ରୟୋଜନ। କାହିଁକି ନା ତପର ତୋପର ସମର ହୋଇବ। ଆଉ ଆପଣ ଜାଣିଛନ୍ତି ତୋପ ଯେ ହାରିବ ଆଉ ତପ ଯେ ଜିତିବ। ତପର ତୋପର ସମର ହୋଇବ, ତୋପ ଯେ ହାରିବ ତପ ଯେ ଜିତିବ। ତେଣୁ ତପ ତୋପର ଯେତେବେଳେ ସମର ହେବା ସମୟ ଆସୁଛି, ସେତେବେଳେ ନିଶ୍ଚିନ୍ତ ତପ ଜିତିବ ଆଉ ତୋପ ଗୁଡ଼ିକ ସବୁ ହାରିବ।
ଖୁବ ସୁନ୍ଦର, ବହୁତ ବଢ଼ିଆ। ବାବା, ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ। ଖୁବ ସୁନ୍ଦର ବାର୍ତ୍ତା ଦେଲେ ଏଇ ଭିଡ଼ିଓ ମାଧ୍ୟମରେ ଆମର ଦର୍ଶକ ବନ୍ଧୁମାନଙ୍କୁ। ତେବେ ଦର୍ଶକ ବନ୍ଧୁ, ବାବା ଖୁବ ସୁନ୍ଦର ଭାବରେ ବୁଝେଇ ଦେଲେ 7 ଦିନ 7 ରାତି ଅନ୍ଧାରର ଫାଇନାଲ ଡେଟ୍, ଯେଉଁ ସାଙ୍କେତିକ ଭାଷାରେ ଠାର ଗାରର କଥା, ମାଳିକାର କଥା, ମହାପୁରୁଷମାନେ ଯେଉଁ ଠାର ଗାର କଥା ଲେଖିଯାଇଛନ୍ତି ତାକୁ ସାଙ୍କେତିକ ଭାଷାରେ ଲେଖିଯାଇଛନ୍ତି। ବାବା ତାର ସୁନ୍ଦର ଭାବରେ ବୁଝେଇ ଦେଲେ, ଉପସ୍ଥାପନ କଲେ ଆପଣମାନଙ୍କ ସାମ୍ନାରେ। ତେବେ ଭକ୍ତମାନଙ୍କୁ ଡରିବାର ଆବଶ୍ୟକତା ନାହିଁ, ଭଗବାନ ନିଜର ଭକ୍ତମାନଙ୍କୁ ରକ୍ଷା କରିବେ। କେମିତି ଲାଗିଲା ଆଜିର ଭିଡ଼ିଓଟି କମେଣ୍ଟ ବକ୍ସରେ ନିଜର ମତ ଦିଅନ୍ତୁ। କୌଣସି ଆପଣମାନଙ୍କୁ ଡରାଇବା ପାଇଁ ଆମେ ଭିଡ଼ିଓ ପ୍ରସ୍ତୁତ କରୁନାହୁଁ, ବରଂ ମାଳିକା ସମାଜକୁ ଯେଉଁ ସଚେତନ ବାର୍ତ୍ତା ଦେଉଛି, ସେ ସଚେତନ ବାର୍ତ୍ତା ଆପଣଙ୍କ ନିକଟରେ ପହଞ୍ଚାଇବା ପାଇଁ ସତ୍ୟଭଞ୍ଜ ଚ୍ୟାନେଲ ସଦା ସର୍ବଦା ପ୍ରୟାସରତ। କେମିତି ଲାଗିଲା ଆଜିର ଭିଡ଼ିଓଟି କମେଣ୍ଟ ବକ୍ସରେ ନିଜର ମତ ଦିଅନ୍ତୁ। ବାବାଙ୍କଠାରୁ ଆଉ କେଉଁ କେଉଁ ବିଷୟରେ ଆପଣ ଶୁଣିବାକୁ ଚାହୁଁଛନ୍ତି, ମାଳିକାର କଥା, ମହାପୁରୁଷ କଥା, କମେଣ୍ଟ ବକ୍ସରେ ଲେଖନ୍ତୁ।
ଦେଖା ହେବ ଆଗାମୀ ଭିଡ଼ିଓରେ। ଜୟ ଜଗନ୍ନାଥ, ଜୟ पंचसखा।
ଜୟ ପଞ୍ଚସଖା।
ଶେଷ ଅବତାର କଳ୍କୀ ଅବତାର। କଳ୍କୀ ଅବତାର କିଏ? କଳ୍କୀ ଅବତାରଙ୍କ ନାମ କ'ଣ? ପ୍ରଭୁ କେଉଁଠି ଜନ୍ମ ନେବେ? ପ୍ରଭୁଙ୍କୁ ଚିହ୍ନିବା ପାଇଁ କ'ଣ ସବୁ ସଂକେତ ଦେଖିବାକୁ ମିଳିବ? ମୀନ ଶନି ଯୋଗ କେବେ ହେବ? 7 ଦିନ 7 ରାତି ଅନ୍ଧାର କେବେ ହେବ? 22 ପାହାଚରେ ମୀନ କେବେ ଖେଳିବ? କେବେ ସରିବ ଏଇ କଳିଯୁଗ? ଏ ସମସ୍ତ ବିଷୟରେ ଜାଣିବାକୁ ଚାହୁଁଛନ୍ତି କି? ଆପଣଙ୍କର ବିଶ୍ୱାସର ଚ୍ୟାନେଲ ସତ୍ୟଭଞ୍ଜ ପ୍ରକାଶିତ ଏବଂ ଶ୍ରୀ ପୁଲିନ ବିହାରୀ ପଣ୍ଡାଙ୍କ ଲିଖିତ କଳ୍କୀ ଲୀଳା ପୁସ୍ତକ ଆଜି ହିଁ ବୁକ୍ କରନ୍ତୁ 8763148981 ହ୍ୱାଟ୍ସଆପ୍ ନମ୍ବରରେ।